ରାଇରଙ୍ଗପୁରରେ ଉଦ୍ଘାଟିତ ହେଲା ପ୍ରଦୂଷଣମୁକ୍ତ ଭାରବାହୀ ବ୍ୟାଗ୍ ଶିଳ୍ପାନୁଷ୍ଠାନ। ଆଜିକାଲି ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଦ୍ୱାରା ପରିବେଶର ସନ୍ତୁଳନରେ ନାହିଁ ନଥିବା ପ୍ରଦୂଷଣ ପରିଲକ୍ଷିତ ହେଉଛି। ଏହାର ପ୍ରତିବଦଳରେ ଉନ୍ନତ ପ୍ରଦୂଷଣ ମୁକ୍ତ ଭାରବାହୀ ବ୍ୟାଗ୍ର ଆବଶ୍ୟକତା ଲୋକେ ଆଶା ବାନ୍ଧିଛନ୍ତି, ଯାହା ପ୍ଲାଷ୍ଟିକ୍ ତୁଳନାରେ ନଷ୍ଟ ଅବା ଧ୍ୱଂସ କରାଯାଇପାରିବ, ପ୍ରଦୂଷଣ ମୁକ୍ତ ହୋଇପାରିବ, ପରିବେଶ ସୁସ୍ଥ ସୁନ୍ଦର ରହିବ ଓ ଉନ୍ନତମାନର ଭାରବାହୀ ବ୍ୟାଗ୍ ହୋଇପାରିବ। ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ପଞ୍ଚାୟତ ନିକଟବର୍ତ୍ତୀ ପାତେପାଣି ଗାଁରେ ଶ୍ରୀକ୍ଷେତ୍ର ବାଓବ୍ୟାଗ୍ ଏଣ୍ଟରପ୍ରାଇଜେସ୍ ନାମରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ଏହା ଭାରତ ସରକାରଙ୍କ ପିଏମ୍ଜିପି ମାଧ୍ୟମରେ ରାଇରଙ୍ଗପୁର ସହରସ୍ଥ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଇନାନ୍ସ ଦ୍ୱାରା ଏହି ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି ବୋଲି ମାଲିକ ବାପୁନି କୁମାର ମହାନ୍ତ ମତବ୍ୟକ୍ତ କରିଥିଲେ। ଯାହା ପରିବେଶର ଅଳିଆ ଆବର୍ଜନାରୁ ମୁକ୍ତ ରହିବ। ଏଠାରୁ ଲୋକେ ଉନ୍ନତମାନର ଭାରବାହୀ ବ୍ୟାଗ୍ ପାଇପାରିବେ, ଯାହା ଅତି ସହଜରେ ନଷ୍ଟ ହେବା ସହିତ ପରିବେଶ ପ୍ରଦୂଷଣର ଭୟ ରହିବ ନାହିଁ। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଓ ଦଳୀୟ କର୍ମକର୍ତ୍ତାଗଣ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଶିଳ୍ପାନୁଷ୍ଠାନର ମାଲିକଙ୍କ ମା କୁନ୍ତଳା ମହାନ୍ତ ଓ ସହଧର୍ମିଣୀ ପ୍ରଗତିକା ମହାନ୍ତ, ତାଙ୍କ ସମ୍ପର୍କୀୟ ବିରତି ମହାନ୍ତ, ରାଜକୁମାର ମହାନ୍ତ, କ୍ଷେତ୍ରମୋହନ ମହାନ୍ତ, ଦେବଲାଲ ମହାନ୍ତ, ଅଜୟ କୁମାର ମହାନ୍ତ ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ବିରାଟ ସମାବେଶରେ ତାଙ୍କର ବନ୍ଧୁବାନ୍ଧବ ଓ ସାହି ପଡ଼ିଶା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.